ହ୍ୟାଲୋ ପିଲାମାନେ, ଆଜି ନବମ ଶ୍ରେଣୀର ଭୋକେସନାଲ୍ ଏଗ୍ରିକଲଚରର ୟୁନିଟ୍ 2 ତାର ଅଧିବେଶନ 1ର କ'ଣ ପ୍ରଶ୍ନ ଓ ଉତ୍ତର ଅଛି, ତାକୁ ଆମେ ସଲ୍ଭ କରିବା। ତାହେଲେ ପ୍ରଥମ ଅଧିବେଶନ 2ର ବିଷୟ ନାଁ କ'ଣ ଅଛି? ଅଧିବେଶନ 2ର ବିଷୟ ନାଁ ଅଛି ବିହନ ଚୟନ ଏବଂ ଚାରା ଉତ୍ପାଦନ। ବିହନ ଚୟନ ମାନେ ବିହନ କ'ଣ କୁହାଯାଉଛି ଇଂଲିଶରେ? Seed selection and seedling production. ଚାରା କ'ଣ କୁହାଯାଉଛି? ସିଡଲିଂ ଉତ୍ପାଦନ, ସିଡଲିଂ ପ୍ରଡକ୍ସନ୍। ତାହେଲେ ଅଧିବେଶନ 2ର କ'ଣ କ'ଣ ସବୁ କୋଶ୍ଚିନ୍ ଅଛି, ଆମେ ସବୁ ସଲ୍ଭ କରିବା, ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଅଛି? ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ପ୍ରକାର ବିଲାତି ବାଇଗଣରେ ଗଛର ବୃଦ୍ଧି ଏକ ଫୁଲ କଢ଼ରେ ଶେଷ ହୁଏ। ଗୋଟିଏ ଅଛି ପିଲାମାନେ ନିର୍ଦ୍ଧାରକ, ଆଉ ଗୋଟେ ହେଲା ଅଣନିର୍ଦ୍ଧାରକ। ତାହେଲେ ସେ କହୁଛି କାହାର ଗଛର ବୃଦ୍ଧି ଫୁଲ କଢ଼ ଶେଷରେ ହୁଏ? ଏଇଟା ହେଉଛି ନିର୍ଦ୍ଧାରକ କିସମ। ପୁଷା ସଦାବାହାର ଡ୍ୟାସ୍ର ଏକ କିସମ ଅଟେ। ପୁଷା ସଦାବାହାର ହେଉଛି ବିଲାତି ବାଇଗଣର ଏକ କିସମ ଅଟେ। ବାଇଗଣର ଡ୍ୟାସ୍ କିସମର ଫଳ ଲମ୍ବା ଓ ସବୁଜ ହୁଏ। ଆନ୍ସର୍ କ'ଣ ହେବ? ପୁଷା ଭୈରବ। ଡ୍ୟାସ୍ ଆଳୁ ପ୍ରକ୍ରିୟାକରଣ ଯୋଗ୍ୟ ଏକ କିସମ ଅଟେ। ପ୍ରକ୍ରିୟାକରଣ ଯୋଗ୍ୟ କୁଫ୍ରି ଚିପ୍ସେନା 1। କୁଫ୍ରି ଚିପ୍ସେନା 1 ହେଉଛି ପ୍ରକ୍ରିୟାକରଣ ଯୋଗ୍ୟ, ମାନେ ଯେଉଁଗୁଡ଼ିକ ଆଳୁ ଚିପ୍ସ କରିବା ପାଇଁ ଆମେ ବ୍ୟବହାର କରୁଛେ, ସେଗୁଡ଼ିକ କହୁଛେ ଆଳୁ ପ୍ରକ୍ରିୟାକରଣ ଯୋଗ୍ୟ କିସମ ଅଟେ। ବିକଳ୍ପ ଭିତ୍ତିକ ଯିବା ଉତ୍ତରମୂଳକ ପ୍ରଶ୍ନାବଳୀ। ବିହନକୁ ଏକ ସୁପ୍ତ ଡ୍ୟାସ୍ ଭାବେ ବର୍ଣ୍ଣନା କରାଯାଇପାରେ। ଭ୍ରୂଣ, ସୁପ୍ତ ଭ୍ରୂଣ ଭାବରେ ଆମେ ତାକୁ ବର୍ଣ୍ଣନା କରାଯାଇପାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିମ୍ନଲିଖିତ କେଉଁଟି ବିହନର ଏକ ଅଂଶ ନୁହେଁ? ବିହନର ଅଂଶ କେଉଁଟା ନୁହେଁ? କେଉଁଟା ନୁହେଁ ଦେଖିବା। ବିହନର ଆବରଣ ଅଛି, ଭ୍ରୂଣ ଅଛି, ବୀଜପତ୍ର ଅଛି। ଡିମ୍ବାଶୟଟା ବିହନର ଏକ ଅଂଶ ନୁହେଁ। ନିର୍ଦ୍ଧାରକ ପ୍ରକାର ବିଲାତି ବାଇଗଣରେ ଡ୍ୟାସ୍ କିସମ ଅଛି। ନିର୍ଦ୍ଧାରକ କିସମ କେଉଁଟା? ସାଧାରଣତଃ ନିର୍ଦ୍ଧାରକ ହେଉଛି ଦେଇଛି ବିଳମ୍ବ, ସହଳ, ମଧ୍ୟମ, ଉଲ୍ଲେଖିତ ସବୁ। ତାହେଲେ ଉତ୍ତର କ'ଣ ହେବ? ସହଳ କିସମ ହେଉଛି ନିର୍ଦ୍ଧାରକ କିସମ, ବିଲାତି ବାଇଗଣ କିସମ ଅଟେ। ନିମ୍ନଲିଖିତ କେଉଁଟି ନିର୍ଦ୍ଧାରକ ପ୍ରକାର ବିଲାତି ବାଇଗଣ କିସମ ନୁହେଁ? ତା ନାଁ ଦେଇଛି, ଗୋଟେ ଦେଇଛି ବୈଶାଖୀ, ରୂପାଲି, ଆର୍କା ସୌରଭ, ରଶ୍ମି। ତାହେଲେ ଉତ୍ତର କ'ଣ ହେବ ଦେଖିବା। ଆର୍କା ସୌରଭ। ଆନ୍ସର୍ କ'ଣ ହେବ? ଆର୍କା ସୌରଭ ହେଉଛି କ'ଣ ନିର୍ଦ୍ଧାରକ ପ୍ରକାର ବିଲାତି ବାଇଗଣର ଏକ କିସମ ନୁହେଁ। କେଉଁଟି ଅଣନିର୍ଦ୍ଧାରକ ପ୍ରକାର ବିଲାତି ବାଇଗଣ କିସମ ନୁହେଁ? ଅଣନିର୍ଦ୍ଧାରକ ଦେଇଛି ଆର୍କା ରକ୍ଷକ, ଆର୍କା ମେଘାଳି, ଆର୍କା ସମ୍ରାଟ, ପୁଷା ଅର୍ଲି ଅଫ୍। ଆନ୍ସର୍ କ'ଣ ହେବ? ପୁଷା ଅର୍ଲି ଅଫ୍। ବାଇଗଣର ଲମ୍ବା ଫଳ ଡ୍ୟାସ୍ କିସମ ଅଟେ। ବାଇଗଣର ଲମ୍ବା ଫଳ ଦେଇଛି ପୁଷା ହାଇବ୍ରିଡ୍ 6, ପୁଷା ହାଇବ୍ରିଡ୍ 9, ପୁଷା ଉପକାର, ପୁଷା ପର୍ପଲ୍ କ୍ଲଷ୍ଟର। ଆନ୍ସର୍ କ'ଣ ହେବ? ପୁଷା ପର୍ପଲ୍ କ୍ଲଷ୍ଟର ହେଉଛି ବାଇଗଣର ଲମ୍ବା ଫଳ କିସମ ଅଟେ। ନିମ୍ନଲିଖିତ କେଉଁଟି ମିଠା ଲଙ୍କାର ଏକ କିସମ? ମିଠା ଲଙ୍କା ପିଲାମାନେ ଦେଇଛି ଅପସନ୍ ପୁଷା ଜଲା, ପେଣ୍ଟ C1, Andhra Jyoti, Arka ଗୌରବ। ତାହେଲେ ଆନ୍ସର୍ କ'ଣ ହେବ? ତାହେଲେ ଆନ୍ସର୍ କ'ଣ ହେବ ପିଲାମାନେ? ଏଠି ଟିକେ ଭୁଲ ହେଇଯାଇଛି। ଏଇଟା ଆମର ପୁଷା ଲେଖା ହେଇଛି, ପୁଷା ଗୌରବ ନୁହଁ। ଆକ୍ଚୁଆଲି ଏଇଟା ଅଛି ବହିରେ ଦେଇଛି ଆର୍କା ସୌରଭ। ଆର୍କା କରେକ୍ସନ୍ ହେବ କୋଶ୍ଚିନ୍, ଏଇଟା ଆର୍କା ଗୌରବ ହେଲା କି? ଏ ସବୁ ଯେଉଁ ଅଛି, ଏ ସବୁ ହେଉଛି କ'ଣ ନା ଗରମ ଲଙ୍କା ବା ରାଗ ଲଙ୍କାର ଉଦାହରଣ। କିନ୍ତୁ ଏଇଟା ଯେଉଁ ଅଛି, ଏଇଟା ହେଉଛି ମିଠା ଲଙ୍କାର କ'ଣ ଉଦାହରଣ। 1 ହେକ୍ଟର ପାଇଁ ଡ୍ୟାସ୍ ଗ୍ରାମ ଶୁଦ୍ଧ ବିଲାତି ବାଇଗଣ ବିହନ ଦରକାର। 1 ହେକ୍ଟର ପାଇଁ ଡ୍ୟାସ୍ ଗ୍ରାମ ଶୁଦ୍ଧ ବିଲାତି ବାଇଗଣ ଦରକାର। କେତେ ଦେଇଛି? 400, 200, 600, 700। ଆନ୍ସର୍ କ'ଣ ହେବ? 400। 400 ଦରକାର କ'ଣ ଶୁଦ୍ଧ ବିଲାତି ବାଇଗଣ।
ବର୍ଣ୍ଣନାତ୍ମକ ପ୍ରଶ୍ନାବଳୀ। ବିହନ କ'ଣ? ବିହନର ଅଂଶ ଗୁଡ଼ିକ ଲେଖ। ବିହନର ଅଂଶ ଗୁଡ଼ିକ ଲେଖିବା। ବିହନ ହେଉଛି ଏକ ସୁପ୍ତ ଭ୍ରୂଣ ବା ଅଣୁଚାରା, ଯାହାକି ଆବଶ୍ୟକ ପରିବେଶରେ ଏକ ଉଦ୍ଭିଦରେ ପରିଣତ ହୁଏ। ବିହନର ବିଭିନ୍ନ ଅଂଶ ଗୁଡ଼ିକ ହେଲା ଯେମିତିକି କ'ଣ ନା ବିହନ ଆବରଣ, ବିହନ ଆବରଣ, ଏ ବିହନ ଚାରିପଟ ଯେଉଁଟା ଅଛି ସେଠି ବିହନ ଆବରଣ, ଭ୍ରୂଣ ବା ବୀଜପତ୍ର କିମ୍ବା ଭ୍ରୂଣପୋଷ, ବୀଜ ଭ୍ରୂଣ, ଏଇଟା ହେଉଛି ଭ୍ରୂଣ, ଅଙ୍କୁର, ତାପରେ ଅଛି କ'ଣ ଅଙ୍କୁର, ତାପରେ ବୀଜ ମୂଳ ହେଲା। ଏସବୁ ହେଉଛି ବିହନର ବିଭିନ୍ନ ଅଂଶ, ଚିତ୍ର ସହ ଦେଖେଇବ। ଭାରତର କେଉଁ ସଂସ୍ଥା ପ୍ରାମାଣିକ ବିହନ ଉତ୍ପାଦନ କରିବାର ଦାୟିତ୍ୱରେ ଅଛନ୍ତି? ଆଚ୍ଛା ପିଲାମାନେ, ଆମେ ଯେଉଁ ବଜାରରେ ବିଭିନ୍ନ ପ୍ରକାର ବିହନ କରୁଛେ, ବାହାରୁଛି ଚାଷ କାର୍ଯ୍ୟ କରିବା ପାଇଁ, ସେଥିମଧ୍ୟରୁ ସରକାରୀ ସଂସ୍ଥା ଅଛି, ବେସରକାରୀ ସଂସ୍ଥା ଅଛି। ତାହେଲେ ଆମେ ଜାଣିବା ସରକାରୀ ସଂସ୍ଥା ମାନେ ତା ଭିତରେ କେଉଁଟା ଅଛି। ଯଥା ଭାରତର କୃଷି ଗବେଷଣା ପରିଷଦ ବିଭିନ୍ନ ସଂସ୍ଥା ହେଉଛି ରାଜ୍ୟ କୃଷି ବିଦ୍ୟାଳୟ, ମନୋନୀତ ରାଜ୍ୟ ନିଗମ ଦ୍ୱାରା ଚିହ୍ନିତ ପୋଷିତ ଅଭିଜନକ, ଜାତୀୟ ବିହନ ନିଗମ, ରାଜ୍ୟ ବିହନ ନିଗମ, କୃଷି ବିଜ୍ଞାନ କେନ୍ଦ୍ର, ହେଲା କି? ଆଉ କ'ଣ ବେସରକାରୀ ସଂସ୍ଥା ମଧ୍ୟ ଆମକୁ ବିହନ ଯୋଗାଉଥାଏ। ନିର୍ଦ୍ଧାରକ ପ୍ରକାର, ଅଣନିର୍ଦ୍ଧାରକ ପ୍ରକାର ବିଲାତି ବାଇଗଣ ପାର୍ଥକ୍ୟ ଦର୍ଶାଅ। ପିଲାମାନେ, ନିର୍ଦ୍ଧାରକ କିସମ ଗଛର ବଢ଼ିବାର ଗୁଣ ଅନୁସାରେ ସେକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ନିର୍ଦ୍ଧାରକ କିସମ, ଆଉ ଗୋଟେ ହେଉଛି ଅଣନିର୍ଦ୍ଧାରକ କିସମ। ଏହି କିସମର ଡାଳ ଶେଷର ମୁଣ୍ଡରେ ଫୁଲ ଫୁଟେ, ଫଳରେ ଡାଳ ଆଉ ବଢ଼େ ନାହିଁ। ଏଗୁଡ଼ିକୁ ସୋ ଅଗଛିଣ୍ଡା କିମ୍ବା ସୋ କାଞ୍ଛା ପ୍ରକାର ମଧ୍ୟ କୁହାଯାଏ। ଏହା ସାଧାରଣତଃ ସହଳ କିସମ ଅଟେ। କିସମ କ'ଣ ସବୁ ଅଛି? ବୈଶାଳୀ, ରୂପାଲି, ରଶ୍ମି, ପୁଷା, ସହଜ, ବାମନ। ଅଣନିର୍ଦ୍ଧାରକରେ କ'ଣ ନା ଏଇ ପ୍ରକାର ଗଛର ଅଗ୍ରଭାଗରେ ଅଙ୍କୁର ଥାଏ, ଯାହା ଅଙ୍ଗୁର ଲତା ଭଳି ବଢ଼େ। ଏମିତି ଗଛଟା ଅଛି, ଏମିତି ଅଙ୍ଗୁର ଲତା ଭଳି ବଢ଼ିବ। ଏହାକୁ ମଧ୍ୟ ଅଙ୍ଗୁର ଲତା ବିଲାତି ବାଇଗଣ କୁହାଯାଏ। ଏହାର କାଣ୍ଡ ଲମ୍ବା ଓ ଦୁର୍ବଳ ଅଟେ। ଏହାକୁ ଢିରା ଦେବା ଆବଶ୍ୟକ ପଡ଼ିଥାଏ। ଏ ଗଛକୁ କ'ଣ ଦରକାର? ଢିରା ଦରକାର। ଏମିତି ଢିରା ନଦେଲେ ଆମର କ'ଣ ହେବ? ଢିରା ନଦେଲେ ଏଗୁଡ଼ିକ ବଢ଼ିବ ନାହିଁ। ୟାକୁ ଏମିତି ଢିରା ଦରକାର, ୟାକୁ ଢିରା ଦରକାର ବାନ୍ଧିକି ରଖିବା ପାଇଁ। ଫଳ ଗୁଡ଼ିକ ପେନ୍ଥା ପେନ୍ଥା ହୋଇ ଆସିଥାଏ। କିସମ କ'ଣ ନା ଆର୍କା ରକ୍ଷକ, ମେଘାଳି, ଆର୍କା ସମ୍ରାଟ, ଆର୍କା ସୌରଭ। ତାପରେ ଦେଇଛି ବିହନର ମାନ ବା ଗୁଣ ବର୍ଣ୍ଣନା କର। ଗୋଟେ ବିହନ ଆମେ ତାକୁ କେତେବେଳେ କହିବା ଗୋଟେ ଉନ୍ନତ କିସମ ବିହନ? କୌଣସି ଗୁଣ ବିନିମୟ ନିୟନ୍ତ୍ରଣ ଭାବେ ବିଶୁଦ୍ଧ, ଜୀବନକ୍ଷମ, ଅନୁକୂଳତମ ଜାତୀୟ ପରିମାପ ଧାରଣା, ମିଶ୍ରଣ ମୁକ୍ତ, ସୁସ୍ଥ ଓ ସଂକ୍ରମଣ ମୁକ୍ତ, ଅକ୍ଷୁଣ୍ଣ, କୌଣସି ଅଂଶ ନଷ୍ଟ ହୋଇନଥିବ। ଏଟାକୁ ବିହନର ଗୁଣ ରହିବା ଦରକାର। 1 ହେକ୍ଟର ଫସଲ ପାଇଁ ଆବଶ୍ୟକ ହେଉଥିବା ବିହନର ପରିମାଣ ଉଲ୍ଲେଖ କର। ଗୋଟେ ହେକ୍ଟର ଜମି ପାଇଁ ଫସଲ ଯେଉଁ ଦରକାର ହେଉଛି, ତାର ବିଭିନ୍ନ ବିହନ ଗୁଡ଼ିକର ନାମ ଲେଖ। ଯେହେତୁ ଆମେ ସୋଲାନିୟସ୍ ଫସଲ ପଢ଼ୁଛେ, ତାହେଲେ ବିଲାତି ବାଇଗଣର ଶୁଦ୍ଧ କିସମ କେତେ ଦରକାର ହେଉଛି ଗୋଟେ ହେକ୍ଟର ପାଇଁ? 400ରୁ 500 ଗ୍ରାମ ଦରକାର ହେଉଛି। ଆ ପାଇଁ କେତେ ହେଉଛି? 100ରୁ 50 ଗ୍ରାମ ଦରକାର ହେଉଛି। ତାପରେ ବାଇଗଣ କେତେ ଦରକାର ହେଉଛି? 400ରୁ 500, ଏଇଟା ହେଉଛି 150ରୁ 200 ଗ୍ରାମ। ଲଙ୍କା କେତେ? 1000ରୁ 1250। ଶୁଦ୍ଧ କିସମ ମାନେ ଦେଶ, ମାନେ ଦେଶୀ ମଞ୍ଜି ଯେଉଁଟାକୁ ଆମେ ରଖୁଛେ, ଆର ବର୍ଷ ସେଇ ମଞ୍ଜିରୁ ଆଉ ଥରେ ଗଛ କରୁଛେ। ଶଙ୍କର କିସମ ହାଇବ୍ରିଡ଼ ଯେଉଁଟା 200ରୁ 200 ଗ୍ରାମ, 250 ଗ୍ରାମ ହେବା କଥା। ତାପରେ ସିମଲା ଲଙ୍କା 700ରୁ 800, 750 800, 200ରୁ 250। ତାପରେ ଦେଇଛି ଆଳୁ। ଆଳୁ ଯଦି ଗୋଟେ ଆଳୁ ଅଛି, ଯେତେବେଳେ ଦେଖୁଛେ ପିଲାମାନେ ଶୀତ ଦିନେ ଗଜା ହେଇଯାଉଛି, ହେଲା କି? ସେ ଆଳୁ ଗୁଡ଼ାକୁ କ'ଣ ଆମେ କାଟି ଲଗେଇଦେଲେ ନୂଆ ଗଛ ହେବ। ଯଦି ଗୋଟା ଗୋଟା ଆଳୁ ଲଗାଉଛେ, ତାହେଲେ କେତେ ଦରକାର? 15ରୁ 22.5 କୁଇଣ୍ଟାଲ ପର ହେକ୍ଟର ଦରକାର। ଯଦି ଖଣ୍ଡ ଆଳୁ ଲଗାଉଛେ, 15ରୁ 20.9 କୁଇଣ୍ଟାଲ ପର ହେକ୍ଟର ଦରକାର। ହେଲା କି? ଏଗୁଡ଼ିକ କ'ଣ ନା ସୋଲାନିୟସ୍, ଆମର 1 ହେକ୍ଟର ସୋଲାନିୟସ୍ ଫସଲ ପାଇଁ ଆବଶ୍ୟକ ବିହନର ପରିମାଣ ଲେଖା ହେଇଛି। ସ୍ତମ୍ଭ ମିଳନ। ପିଲାମାନେ, ସ୍ତମ୍ଭ ମିଳନ କ'ଣ ଦେଇଛି ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି ବିଲାତି, ତମେ ବହିରେ ଅଛି କୋଶ୍ଚିନ୍।
ହେଲା କି? ବିଲାତି ବାଇଗଣ ସହିତ ତମେ ମିଶାଇବ, କେଉଁ ବିହନ ସହିତ କେଉଁଟା ସମାନ ହେଉଛି କିସମ। ବିଲାତି ବାଇଗଣର କ'ଣ ହେବ ନା, ବିଲାତି ବାଇଗଣର ହେବ ଆର୍କା ମେଘାଳି। ବାଇଗଣ କ'ଣ ହେବ? ଆର୍କା କୁସୁମକାର। ଲଙ୍କାର ହେଉଛି ପେଣ୍ଟ C1। ମିଠା ଲଙ୍କା କ'ଣ? ଆର୍କା ମୋହିନୀ। ଆଳୁ ହେଉଛି କୁଫ୍ରି ଜ୍ୟୋତି। ଏସବୁ ହେଉଛି କ'ଣ ପିଲାମାନେ ନା ସ୍ତମ୍ଭ ମିଳନର ଉତ୍ତର ସବୁ ମୁଁ କହିଦେଲି। ତାହେଲେ ତମର ଯାହା ଯାହା ୟୁନିଟ୍ 2ର ଅଧିବେଶନ 1ର ଯାହା ଯାହା ସବୁ କୋଶ୍ଚିନ୍ ଥିଲା, ତାକୁ ମୁଁ ସଲ୍ଭ କରିଦେଇଛି। Thank you.